କାଳବୈଶାଖୀର ତାଣ୍ଡବ। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଟ୍ୱିନ୍ ସିଟି ସହ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟ୍ୱିନ୍ ସିଟି ସହ 15 ଜିଲ୍ଲାରେ ବର୍ଷା ପବନ ସହ ବଜ୍ରପାତର ସମ୍ଭାବନା ମଧ୍ୟ କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ ଏହି ସତର୍କତା ଶୁଣାଇଛି ପାଣିପାଗ ବିଜ୍ଞାନ। 15 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା। ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ବର୍ଷା ଓ ପବନ ସହ ବଜ୍ରପାତ ହେବା ନେଇ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ସମ୍ଭାବନା କରାଯାଇଛି। ଏଥିସହିତ ସୂଚନା ଆସୁଛି କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଶୁକ୍ରବାର ରାତିରୁ ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 29 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 31.8 ଡିଗ୍ରୀ, ଚାନ୍ଦବାଲିରେ 33 ଡିଗ୍ରୀ, ପାରାଦୀପରେ 28.4 ଡିଗ୍ରୀ, ଗୋପାଳପୁରରେ 36 ଡିଗ୍ରୀ, ପୁରୀରେ 35 ଡିଗ୍ରୀ, କେନ୍ଦୁଝରରେ 28.6 ଡିଗ୍ରୀ, ସମ୍ବଲପୁରରେ 33 ଡିଗ୍ରୀ ଓ ହୀରାକୁଦରେ 32 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏଥିସହିତ କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟି ଭୁବନେଶ୍ୱରରେ ସକାଳୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ରାସ୍ତାରେ ପ୍ରବଳ ପାଣି ଜମିବା ସହିତ ଛୋଟମୋଟ ବୃକ୍ଷ ଭାଙ୍ଗି ପଡ଼ିଛି। ଯାହା ସୂଚନା ଆସୁଛି କି ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ରୂପ ଧାରଣ କରି ବର୍ଷାର ବେଗ ବଢ଼ିବା ପାଇଁ ସୂଚନା ଦିଆଯାଇଛି। ଏଥିସହିତ 13 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ଷା ଓ ପବନ ସହ ବଜ୍ରପାତ ହେବା ନେଇ ସତର୍କତା ମଧ୍ୟ ଜାରି କରାଯାଇଛି।